ଓଡ଼ିଶାର ଜିଲ୍ଲାସ୍ତରୀୟ ଡିଜିଟାଲ ନୃତ୍ୟପ୍ରତିଯୋଗିତାରେ ଚମକିଲେ ପାରାଦୀପ ବେଥାନୀକନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ। ସୂଚନାଅନୁଯାୟୀ ଓଡିଶା ସ୍କାଉଟ ଆଣ୍ଡ ଗାଇଡ ତରଫରୁ ଓଡ଼ିଶାର ଜିଲ୍ଲାସ୍ତରୀୟ ଡିଜିଟାଲ ନୃତ୍ୟପ୍ରତିଯୋଗିତା ଚଳିତ ମାସ ୨୬ ତାରିଖରେ କରାଯାଇଥିଲା। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ବିଦ୍ୟାଳୟମାନଙ୍କରେ ଥିବା ସ୍କାଉଟ ଆଣ୍ଡ ଗାଇଡର ଛାତ୍ରଛାତ୍ରୀମାନେ ଡିଜିଟାଲ ମାଧ୍ୟମରେ ନୃତ୍ୟପ୍ରତିଯୋଗିତା ପ୍ରସ୍ତୁତ କରିଥିଲେ। ପ୍ରାୟ ସମସ୍ତ ଜିଲ୍ଲାରେ ଥିବା ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ପାରାଦୀପ ବେଥାନୀକନଭେଣ୍ଟ ସ୍କୁଲର ଗାଇଡ କ୍ୟାପ୍ଟେନ ଇତିଶ୍ରୀ ପୁହାଣଙ୍କ ତତ୍ତ୍ୱାବଧାନରେ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆଜି ତାହାର ଫଳାଫଳ ପ୍ରକାଶ ପାଇଛି। ଏହି ପ୍ରତିଯୋଗିତାରେ ସୂର୍ଯ୍ୟାଂଶୀ ଦାସ ଏକ ନମ୍ବର ସ୍ଥାନ ବଜାୟ ରଖିଥିବା ବେଳେ ଦୁଇ ନମ୍ବର ସ୍ଥାନ ବଜାୟ ରଖିଛନ୍ତି ବୈଭବୀ ସାହୁ ଓ ପ୍ରତ୍ୟୁଷା ଲେଙ୍କା। ଆଜିର ଫଳାଫଳ ପ୍ରକାଶ ପାଇବା ପରେ ଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି।
ମହାମାରୀ କରୋନା ପାଇଁ ଆମେ କୁଆଡ଼େ ଯାଇପାରୁନୁ। ଏମିତିରେ ଡ୍ୟାନ୍ସ କ୍ଲାସ୍ ବି ଆମେ ଯାଇପାରୁନୁ। ଏଇ ବୁମ୍ ଚାକାଲାକା ଡ୍ୟାନ୍ସ କମ୍ପିଟିସନ୍ ଯେତେବେଳେ ହେବାର ଥିଲା, ଆମ ଗାଇଡ଼ ମ୍ୟାମ୍ ଇତିଶ୍ରୀ ମ୍ୟାମ୍ ଆମକୁ କହିଲେ ଡ୍ୟାନ୍ସ କମ୍ପିଟିସନ୍ରେ ଭାଗ ନେବା ପାଇଁ। ଆଉ ମୁଁ ଚୁଜ୍ କଲି ସମ୍ବଲପୁରୀ ଡ୍ୟାନ୍ସ। ଆଉ ମୋ ମେକଅପ୍ ଆଉ କଷ୍ଟ୍ୟୁମ୍ରେ ମୋ ଦିଦି ହେଲ୍ପ କରିଛନ୍ତି। ତ ମୁଁ ଯେତିକି କରିଛି, ଭାବୁଛି ଆଉ ଭଲ ହେଇପାରିବ। ଯଦି ବି ଆଗକୁ କିଛି ବି କମ୍ପିଟିସନ୍ ହେଲା, ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।